ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new another vlog. ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସୁନ୍ଦର ଭିଡ଼ିଓଟିଏ ଆଣିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ବ୍ଲଗ୍ ମାଧ୍ୟମରେ ଦେଖିବା ଆଜି ରାକ୍ଷୀ ପୂର୍ଣ୍ଣିମା ବାଙ୍ଗାଲୋରରେ ଆମେ କିପରି ପାଳନ କରୁଛୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ରୁମ୍କୁ ଆସିଛନ୍ତି, ସାଇ ଆସିଛନ୍ତି। ବର୍ତ୍ତମାନ ହାଇ କରୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ଗେମ୍ ଖେଳୁଛନ୍ତି ସେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ରୁମ୍କୁ ଆସିଛନ୍ତି ପ୍ରଫୁଲ୍ଲାଇଙ୍କ ଭଉଣୀ ଆଉ ଭାଇ। ବର୍ତ୍ତମାନ ଜଲ୍ଦି ଜଲ୍ଦି ଗାଧଉଛନ୍ତି। ଗାଧୋଇ ସାରିଲା ପରେ ଆମେ ରାକ୍ଷୀ ବାନ୍ଧିବୁ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ପ୍ରଫୁଲ୍ଲାଇଙ୍କ ଭଉଣୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ପ୍ରଫୁଲ୍ଲ ବର୍ତ୍ତମାନ ଗାଧୋଇ ସାରିଲେଣି, ମୁଁ ବି ଅଲରେଡ଼ି ଗାଧୋଇ ସାରିଛି। ବର୍ତ୍ତମାନ ଆମେ ଦୁଇ ଜଣ ବାନ୍ଧିବୁ। ଅଲରେଡ଼ି ପପୁନ ଆଉ ରାଜା ବର୍ତ୍ତମାନ ଯାଇଛନ୍ତି, ତାଙ୍କ କାମକୁ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ ହେଲାଣି। କିନ୍ତୁ ଦିଦି ରାକ୍ଷୀ ଖୋଲି ପାଇଲେନି, ଭାଇକି ଦେଇ ଦେଇଛନ୍ତି ଖୋଲିବା ପାଇଁ। ଦେଖିପାରୁଥିବେ, ଦିଦିଙ୍କର ପୁଅ ସାଇ ଆସିଛନ୍ତି। ସାଇ ବି ଭିଡ଼ିଓ ବନାଉଛନ୍ତି। ସାଇ ବ୍ଲଗ୍ ବନାଉଛ ନା କ'ଣ? ହୁଁ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ। ରାକ୍ଷୀ ବାନ୍ଧିଲୁ ତୁ।
ବର୍ଷକର ଥରେ ଆସେ ରାକ୍ଷୀ ପୂର୍ଣ୍ଣିମା। ଦେଖିପାରୁଥିବେ, ମାନେ ପ୍ରଫୁଲ୍ଲାଇଙ୍କ ନିଜ ଭଉଣୀ ବାହାରେ ଥାଇ ମଧ୍ୟ, ବାଙ୍ଗାଲୋର ଥାଇ ମଧ୍ୟ ଆସିକି ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ହାତରେ। ଏ ସବୁଠାରୁ ବହୁତ ବଡ଼ ସୌଭାଗ୍ୟର କଥା, ନିଜ ଭଉଣୀ ହାତରେ ରାକ୍ଷୀ ବାନ୍ଧିବା। ଆଉ ଦେଖିପାରୁଥିବେ, ଅଲରେଡ଼ି ପ୍ରଫୁଲ୍ଲ ରାକ୍ଷୀ ବାନ୍ଧି ସାରିଲେଣି।
ନାଲ କଇଁଚିଟା ଠିକ ଅଛି।
ଆଣୁଛି, ଆଣୁଛି।
ମା ମାନଙ୍କୁ ବାନ୍ଧିକି ଛିଡ଼େଇ ଦିଅନ୍ତି।
ଭାଇଙ୍କ ହାତରେ ରାକ୍ଷୀ ଅଲରେଡ଼ି ବାନ୍ଧି ସାରିଲେଣି ଦିଦି।
ବସ।
ଭାଇ ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ପାଳି ରାକ୍ଷୀ ବାନ୍ଧିବାର। ବର୍ତ୍ତମାନ ପ୍ରଫୁଲ୍ଲାଇଙ୍କ ଭଉଣୀ ମୋତେ ରାକ୍ଷୀ ବାନ୍ଧୁଛନ୍ତି। ସେଥିପାଇଁ ଭଉଣୀ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି। ଆଜି ସବୁଠୁ ମୋର ସୌଭାଗ୍ୟ ଦିନ କି ଗୋଟେ ଭଉଣୀ ମୋ ପାଖରେ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ପ୍ରଫୁଲ୍ଲ ମୁଁ ବର୍ତ୍ତମାନ ଚାଲିଲୁ। ପ୍ରଫୁଲ୍ଲଙ୍କର ଏକ ଧରମ ଭଉଣୀ ଅଛନ୍ତି ଏଠି। ତାଙ୍କ ସେ ଫୋନ୍ କଲେଣି ରାକ୍ଷୀ ବାନ୍ଧିବା ପାଇଁ, ଆମକୁ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ, ପ୍ରଫୁଲ୍ଲ ମୁଁ ବର୍ତ୍ତମାନ ଯାଉଛୁ। ପ୍ରଫୁଲ୍ଲଙ୍କର ଗୋଟେ ଧରମ ଭଉଣୀ ଅଛନ୍ତି, କାରଣ ସେ ଏଠି ରହିଲେଣି 20-22 ବର୍ଷ। ଧରମ ଭଉଣୀ ବୋଲି ଆପଣମାନେ ଜାଣିଥିବେ, ଯେଉଁ ପରିବା ଦୋକାନ ମୁଁ ଦେଖାଉଥିଲି, ଓଡ଼ିଆ ପରିବା ଦୋକାନ, ସେ ହେଉଛନ୍ତି ଆମ ଭାଇଙ୍କର ଧରମ ଭଉଣୀ। ତେଣୁ ସେ ଫୋନ୍ କରି ରଖେଇ ଦେଉନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଯେହେତୁ ମୁଁ ବ୍ଲଗ୍ ବନାଉଛି, ମୋ ପାଇଁ ଆଜି ଗୋଟେ ଚାନ୍ସ ଥିଲା କି ଆଜି ରାକ୍ଷୀ ପୂର୍ଣ୍ଣିମାର କେମିତି କ'ଣ ବ୍ଲଗ୍ ବନେଇବି। ଆମେ ଯାଉଛୁ ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ
ଭଦ୍ରକର ନା ଟରମ୍ପାର?
ଭାଇଙ୍କର ଧରମ ଭଉଣୀଙ୍କ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ମାଧ୍ୟମରେ ଦେଖେଇବୁ କିପରି ବେଙ୍ଗଲୋର ଥାଇ ମଧ୍ୟ ଆମେ ଓଡ଼ିଶାର ଯେଉଁ ଭଉଣୀମାନଙ୍କର ଯେମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ।
ତମେ ବାବୁକୁ ଫୋନ।
ଚାଲନ୍ତୁ ସାଙ୍ଗମାନେ, ଯିବା ଏବଂ ବ୍ଲଗ୍ ମାଧ୍ୟମରେ ଦେଖିବି କିପରି ଆମେ ରାକ୍ଷୀ ବାନ୍ଧୁଛୁ ବାଙ୍ଗାଲୋରରେ। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଫୁଲ୍ଲ ହିଁ ଚାଲିଛନ୍ତି। ଆପଣମାନେ ଯେମିତି ଦେଖିଥିବେ ଓଡ଼ିଆ ପରିବା ଦୋକାନ, ଯେ ପରିବା ଦୋକାନ ରହୁଛନ୍ତି, ତାଙ୍କ ରୁମ୍ ଅବଶ୍ୟ ମୁଁ ଦେଖିନାହିଁ, ପ୍ରଫୁଲ୍ଲ ଦେଖିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ରୁମ୍କୁ। ଗଲା ପରେ ସେଠି ରାକ୍ଷୀ ବାନ୍ଧିବୁ ଆଉ ବହୁତ ଆଜି ମଜାମସ୍ତି ବି ହେବ। ତ ଚାଲନ୍ତୁ ସାଙ୍ଗମାନେ। ସେ ଦୋକାନ ବର୍ତ୍ତମାନ ବନ୍ଦ ହେଇଗଲାଣି, ଅଲରେଡ଼ି ଦ୍ୱିପହର ହେଇଗଲାଣି, ସେଥିପାଇଁ ଦୋକାନୀ ବନ୍ଦ ହେଇସାରିଲାଣି। ତାଙ୍କ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ, ଚାଲନ୍ତୁ। ଇଏ ହେଉଛି ମେନ୍ ମାର୍କେଟ, ଆମର ହଲୁର ମାର୍କେଟ। ଆପଣମାନେ ତ ମୁଁ ଆଗରୁ ଦେଖେଇଛି। ଆଉ ଦେଖିପାରୁଥିବେ ଯେଉଁ ଓଡ଼ିଆ ପରିବା ଦୋକାନ ଜାଣିଛନ୍ତି, ତାଙ୍କ ଘରକୁ ଅଲରେଡ଼ି ଆମେ ଆସିସାରିଛୁ। ବର୍ତ୍ତମାନ ଏ ଝିଅ ଦେଖିପାରୁଥିବେ, ଦେଖିଥିବେ ଏଥିର ପରିବା ଦୋକାନ। ଭାଇ ସୁବ୍ରତ ବସିଛନ୍ତି।
ସନ୍ଧ୍ୟା ବେଳକୁ ଫୋନ କରି କଥା ହେବା।
ହଁ, ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅଲରେଡ଼ି ଆମେ ତାଙ୍କ ଘରେ ପହଞ୍ଚିସାରିଛୁ, ଦିଦିଙ୍କ ଘରେ, ଆଉ ଯେଉଁକି ଆମର ପ୍ରଫୁଲ୍ଲାଇଙ୍କର ଧରମ ଭଉଣୀ। ଦିଦି ବର୍ତ୍ତମାନ ଆସିସାରିଲେଣି ଆଉ ଭାଇ ବି ଆସୁଛନ୍ତି। ବର୍ତ୍ତମାନ ଦେଖିବା ଆଜି କିପରି ରାକ୍ଷୀ ବାନ୍ଧୁଛନ୍ତି। ଆଜି ବ୍ଲଗ୍ ମଧ୍ୟରେ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଆଣିଛ କି?
ମୁଁ ବାନ୍ଧିବା ଗୋଟେ ଚାଲ।
ମୁଁ ତ ହାତ ରାକ୍ଷୀ ବାନ୍ଧି ମୋ ଚକୋଲେଟ୍ ଦେବୁ।
ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଆମର ପ୍ରଫୁଲ୍ଲ ଭାଇଙ୍କର ଭଉଣୀ ବି ଆସିସାରିଛନ୍ତି ଆଉ ପ୍ରଫୁଲ୍ଲ ଭାଇଙ୍କର ଧରମ ଭଉଣୀ, ଦୁଇ ଜଣ ମିଶିକି ଅଛି ପ୍ରଫୁଲ୍ଲ ଭାଇ ହାତରେ ରାକ୍ଷୀ ବାନ୍ଧି।
ପ୍ରୋଗ୍ରାମ ଚାଲିଅଛି।
ବର୍ତ୍ତମାନ ଦେଖିପାରୁଥିବେ ଭାଇନା ଆସିସାରିଛନ୍ତି।
ହେଇଯିବ ରାକ୍ଷୀ ବନ୍ଧା ପର୍ବ।
ବାଙ୍ଗାଲୋର ରହି ମଧ୍ୟ ଓଡ଼ିଶାରେ, ଓଡ଼ିଶା ପରି ଯେମିତି ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି ଭାଇମାନଙ୍କ ହାତରେ, ସେ ଭଲ ପାଇବା ସେ ବାଙ୍ଗାଲୋରରେ ମଧ୍ୟ ଥାଇ ମଧ୍ୟ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଖାଇନାହାନ୍ତି, 2ଟା ହେଲାଣି। ଅଲରେଡ଼ି ଭାଇ ଆସିନେ, କାମରୁ ଆସିଲେ, ଆସିଲା ପରେ ତାଙ୍କୁ ଫୋନ୍ କରି ଡାକି ରାକ୍ଷୀ ବାନ୍ଧୁଛନ୍ତି।
ତ ଦେଇ କାହିଁକି?
ଭାଇ ତାର ପେଟ ନାହିଁ, ଖାଇ ଦେଇକି ଆଇଲେ। ଆମେ ଭଉଣୀ ମାନେ ଅନେକ ଉପାସ।
ସେଇଟା ହେଉଛି ଭଉଣୀମାନଙ୍କର ଭଲ ପାଇବା ଭାଇମାନଙ୍କ ପ୍ରତି ନା ଆଉ।
ଭଲ ପାଇବା।
ବେ ତ ଦେଇ କାହିଁକି?
ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ସାଇ ବର୍ତ୍ତମାନ ଆସିସାରିଛନ୍ତି। ସାଇ।
ହାଇ କହିଦେ, ହାଇ ହାଇ।
ପୁରୁଷ ଲୋକ ତ ବାପା ମୁଣ୍ଡ ଆସିବ।
ଏଟା କଣ ବାନ୍ଧିବି?
ଟୁଙ୍ଗୁରୁ ବଳ ପାଇଁ ମୁଣ୍ଡ।
ଝିଅକୁ ଦେଖିପାରୁଥିବେ ଉପରେ କେମିତି ଭିଡ଼ିଓ ବନାଉଛନ୍ତି ଯାଇ।
ଫଟୋ।
ଫଟୋ ଉଠାଉଛ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ଦୁଇ ଭଉଣୀ ବାନ୍ଧି ସାରିଲେଣି ରାକ୍ଷୀ ବାନ୍ଧି ସାରିଲେ ପ୍ରଫୁଲ୍ଲ ଭାଇ ଆଉ ଭାଇଙ୍କ ହାତରେ। ଆଉ ଦେଖିପାରୁଥିବେ କେତେ ଖୁସିର ମାହୋଲ। ବର୍ତ୍ତମାନ ଏଠି ଦେଖିପାରୁଥିବେ ସୁବ୍ରତ ବସିଛନ୍ତି। ସୁବ୍ରତ, ତମ ହାତ ରାକ୍ଷୀ।
ତୋ ନାଁ ବି ଜାଣିଯାଇଛି।
I Apu.
ଭୁଲ କଲି।
ନହେଲେ ବର୍ତ୍ତମାନ ସାଇଙ୍କ ହାତରେ କିପରି ବାନ୍ଧୁଛନ୍ତି ରାକ୍ଷୀ ଦେଖିପାରୁଥିବେ।
ଦେଖା।
ସାଇ ସୋନାଲି ଭିତରେ ରାକ୍ଷୀ ବନ୍ଧା ଚାଲିଛି। ବର୍ତ୍ତମାନ ଦିଦି କହୁଛନ୍ତି କେମିତି କ'ଣ ବାନ୍ଧିବେ, ସେଥିପାଇଁ।
ଆପୁ, ଚକୋଲେଟ୍ କଣ ଦବୁ? କଣ ଦବୁ କହ?
କାଇଁ କଣ ଦଉଛି?
ମୁଁ 4ଟା ବେଳକୁ ଆଉ ଥରେ ଆସିବି।
ଏଇ ନା, ସମିତି କଣ କରୁଛି ଜାଣିଛୁ ନା? ସେଇଟା ନେଇକି ସେ କହୁଛି ଗୋଟେ 2 ଟଙ୍କିଆ କଏନ, ଗୋଟେ ପେନସିଲ।
ରାକ୍ଷୀ ବାନ୍ଧିଲା ସୋନାଲି, ରଖିବ ମାନ ଯେମିତି ସାଇ ଆଉ।
ବହୁତ ମାନେ ରାକ୍ଷୀ ବାନ୍ଧିବା ନିୟମ ଅଛି କେତେ ପ୍ରକାର। ମୁଣ୍ଡର ରୁମାଲ ରାକ୍ଷୀ ବାନ୍ଧିବା ସମୟରେ ମୁଣ୍ଡର ରୁମାଲ ବାନ୍ଧିବାର ଇଏ ଚାଉଳ ଯୋଉ ପକଉଛନ୍ତି ତା ମାନେ ତା ଦେହରୁ ଭଙ୍ଗା ଚାଉଳ ଯୋଉ ସବୁ ଗୋଟା ଚାଉଳ ରହିବା ଦରକାର।
ହୁଁ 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 ତା ସବୁ ନିୟମ ଅଛି ଆଉ ସେଇଟା ସବୁ।
ରାକ୍ଷୀର ତିନିଟା ଗଣ୍ଠି ପକେଇବା ଦରକାର।
ସକାଳ ପରେ ତାକୁ ସକାଳ ପରେ ସୋନାଲି ଦେଇନାହାନ୍ତି ମିଠା, ସେ ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ରାଗେଇଛନ୍ତି। ସୋନାଲି ରାଗେଇଛନ୍ତି। ବର୍ତ୍ତମାନ ଦେଖା ଅଛି ମିଠା ଜୁସ୍ ପିଉଛନ୍ତି। ତ ସାଙ୍ଗମାନେ, ଅଲରେଡ଼ି ସବୁ ରାକ୍ଷୀ ବାନ୍ଧି ସାରିଲୁଣି।
ସେ ଗୋଟେ ଝିଅଟେ ରାକ୍ଷୀ ବାନ୍ଧି ଯାଉଛି।
ରୁମ୍କୁ ବର୍ତ୍ତମାନ ଯିବା।
ଏଇଟା ତ ଇଏ।
ଗଜ।
ନାଇଁ କି?
ଭିଡ଼ିଓ ଦେଖ, ଉପରେ ଦେଖ ଭାଇ, ଦେଖିନେ ଦେବେ, ଦେଖିନେ ଦେବେ। ଚାଲ ଚାଲ ଚାଲ।
ହଉ ଆସ, ହଉ ଆସୁଛୁ। ସାଇ ବର୍ତ୍ତମାନ ସାଇ ମୁଁ
ସାଇ ଡାକିଲୁ କହିଲୁ ମୁଁ ତ
ବର୍ତ୍ତମାନ ଆମେ ସାଇ ମୁଁ ଚାଲିଛୁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ଆମେ ପ୍ରଫୁଲ୍ଲ ମୁଁ ରାକ୍ଷୀ ବାନ୍ଧି ସାରିଲୁଣି। ଆମର ମିଥୁନ ମଧ୍ୟ ଯାଇକି ମିଥୁନ ମଧ୍ୟ ଯାଇକି ରାକ୍ଷୀ ବାନ୍ଧିକି ଆସିଲାଣି ତାଙ୍କ ଭଉଣୀଙ୍କ ହାତରୁ।
ଥାଳି ଆଣୁନୁ।
କିନ୍ତୁ ଆମର ରହିଛନ୍ତି ଆମର ପପୁନ ଆଉ ଲିପୁନ, ଦୁଇ ଜଣ ରହିଛନ୍ତି। ତାଙ୍କ ଭଉଣୀ ରାକ୍ଷୀ ପଠେଇଛନ୍ତି ଅଲରେଡ଼ି। ସେ ବର୍ତ୍ତମାନ ଡ୍ୟୁଟିରୁ ଆସିଲେ, ବର୍ତ୍ତମାନ ସେମାନେ ରାକ୍ଷୀ ବାନ୍ଧିବେ। କିନ୍ତୁ ଭଉଣୀ ନଥିବାରୁ ଆମର ମିଥୁନ ବର୍ତ୍ତମାନ ଭଉଣୀ ହେଇଛି, ବର୍ତ୍ତମାନ ଧରମ ଭଉଣୀ।
ନାଇଁ ତାର
ବର୍ତ୍ତମାନ ମିଥୁନ ଅଛି ତାଙ୍କ ଧରମ ଭଉଣୀ, ବର୍ତ୍ତମାନ ବାନ୍ଧିବେ ଆମର ପପୁନଙ୍କ ହାତରେ। ପପୁନ ବର୍ତ୍ତମାନ ପପୁନ ରାକ୍ଷୀ ବାନ୍ଧିବେ।
ଟିକେ ଆସି ଆଜି ଆସିବା ଟିକେ ଲେଟ୍ ହେଇଗଲା। ମୁଁ ଭାବୁଥିଲି 12ଟା ପୂର୍ବରୁ ଆସିବା ପାଇଁ, କିନ୍ତୁ କାମ ଟିକେ ରହିଯାଇଥିଲା, 2ଟା ହେଇଗଲାଣି।
ତେଣୁ ବର୍ତ୍ତମାନ ଭଉଣୀମାନେ ଆସି ଯାଇଛି।
ଅଛି ଟାଇମ୍।
ମୁଁ ପୁରା ବେଡରେ ବିଛଣା ଧରି ନେଇଛି।
ହଁ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଥାଳି ସଜା ହେଇସାରି।
ବର୍ତ୍ତମାନ ରାକ୍ଷୀ ବନ୍ଧା ହେଲା।
ରାକ୍ଷୀ ବର୍ତ୍ତମାନ ବାନ୍ଧୁଛନ୍ତି, ମିଥୁନ ବାନ୍ଧୁଛନ୍ତି ପପୁନଙ୍କ ହାତରେ, ଦେଖିପାରୁଥିବେ।
ଆମେ ତ ବିଦେଶୀ ଲୋକ, କଣ କରିବୁ ଆଉ? ଭଉଣୀମାନେ ତ କେହି ଆସୁନାହାନ୍ତି।
ଭଉଣୀମାନେ ଆସିଥିଲେ, ସବୁ ପଳେଇଗଲେଣି ଏମାନଙ୍କ ଲେଟ୍ କାରଣରୁ।
ଆଉ ବର୍ତ୍ତମାନ ନହେଲେ ସେ ରାକ୍ଷୀ ସେ ବାନ୍ଧି ଦେଇଥାନ୍ତେ।
ନହେଲେ ସିଏ ସେଇ ରାକ୍ଷୀ ଚିରି ବାନ୍ଧିଥାନ୍ତେ ମୋ ହାତରେ।
ସରି।
ଭଗବାନ ମୁଣ୍ଡିଆ ମାରିଦେ।
ରାକ୍ଷୀ ବାନ୍ଧି ସାରିଛନ୍ତି, ଦେଖିପାରୁଥିବେ।
ଆଉ ବର୍ତ୍ତମାନ ସେଇ ଏଇ ରାକ୍ଷୀଟି ରହିଗଲା ଯେ ସେ ଥିଲେ ସିନା ତାଙ୍କୁ ବନ୍ଧାଯିବ।
କିଏ ଆସିଲେ? ଆଉ ଗୋଟେ ରାକ୍ଷୀ ଅଛି କି? ବର୍ତ୍ତମାନ ଆମର ଲିପୁନ ଶୋଇଛନ୍ତି, ତାଙ୍କ ଦେହ ଖରାପ, ଉଠିଲେ ତାଙ୍କ ରାକ୍ଷୀ ବନ୍ଧାଯିବ। ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ରାକ୍ଷୀ ବାନ୍ଧିକି ଆସିସାରିଛୁ। ଭାଇ ମୁଁ ଆସିସାରିଛୁ। ବର୍ତ୍ତମାନ ମୁଁ ଛାତ ଉପରେ ପଳେଇ ଆସିଛି ନା, ସୁନ୍ଦର ହାୱା ଦେଉଛି ଏବଂ ଆଜି ବି ମୌସମଟି ବହୁତ ସୁନ୍ଦର ଅଛି। ତେଣୁ ଆପଣମାନଙ୍କୁ ଏ ବ୍ଲଗ୍ସ କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣମାନେ ଆମକୁ ଜଣାଇବେ ଆପଣମାନଙ୍କୁ ବ୍ଲଗ୍ସଟି କିପରି ଲାଗିଛି। I Hope ଆପଣମାନେ ବ୍ଲଗ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଏବଂ ଢେର ସାରା ଭଲ ପାଇଦେବେ। ଆଜି ପାଇଁ ଫ୍ରେଣ୍ଡସ୍ ସେତିକି, ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care. ସାଙ୍ଗମାନେ ଦେଖିପାରୁଥିବେ, ମିଥୁନ ବର୍ତ୍ତମାନ ଦେଖିପାରୁଥିବେ ଆମ ବିଲ୍ଡିଂ ଛାଡ଼ିକି ଆଉ ଜଣଙ୍କ ବିଲ୍ଡିଂରେ ଅଛନ୍ତି, ତାଙ୍କ ଭଉଣୀଙ୍କ ବିଲ୍ଡିଂରେ। ସେଠି ସେ ରାକ୍ଷୀ ବାନ୍ଧିକି, ରାକ୍ଷୀ କାହିଁ? ଓହୋ, ଅଲରେଡ଼ି।